Hi friends, welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପନିର ଟିକ୍କାର ଗ୍ରେଭି, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଏବେ ଆସନ୍ତୁ ପନିର ଟିକ୍କି ପ୍ରିପେୟାର କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ 1 ଟେବୁଲ୍ ସ୍ପୁନ୍ ସାଦା ତେଲ ନେଇଯିବି। କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ପକାଇଦେବା। ଧନିଆ ଗୁଣ୍ଡଟା 1 ଟେବୁଲ୍ ସ୍ପୁନ୍, 1 ଟିସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ପିଞ୍ଚ ହେଙ୍ଗୁ। ଏଠି ମୁଁ ହାଫ୍ ଟି ସ୍ପୁନ୍ ନେଇଛି କଳା ଲୁଣ, ସାଧା ଲୁଣ, ଅଳ୍ପ କିଛି କସୁରୀ ମେଥି। ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଦହି ପକାଇଦେବି। ଏଠି 1 ଟେବୁଲ୍ ସ୍ପୁନ୍ ବେସନକୁ ଘିଅରେ ଭାଜିକି ରଖିଦେଇଛି। ଏଇଟା 1 କି 2 ମିନିଟ୍ ଖଣ୍ଡେ ବେସନଟାକୁ ଘିଅ ସହିତ ଭାଜିଦେବେ, ହାଲକା ଭାଜିବେ। ଆମକୁ ଭଲସେ ଗୋଳେଇ ଦେବା, ସବୁକୁ ମିକ୍ସ କରିଦେବା ପୁରା ଭଲସେ। ପନିରକୁ ଆ ସହିତ ମ୍ୟାରିନେଟ୍ କରିଦେବି। ପନିରଟାକୁ ମୁଁ ଏଇ ଟାଇପ୍ର କାଟିଛି, ଏମିତି ସେପ୍ ଦେଇକି ସବୁ ପକାଇଦେବା। ଆମେ ହାଲକା ହାଲକା ଗୋଳେଇବା, ଯେମିତି ପନିର ଗୁଡ଼ାକ ଭାଙ୍ଗି ନଯାଏ, ମସଲାଟା ଭଲସେ କୋଟ୍ ହେଇଯିବ ପନିର ଉପରେ। ଏଥର ପନିର ଗୁଡ଼ାକୁ ମୁଁ ମ୍ୟାରିନେଟ୍ କରି ରଖିଦେଲି। ଏଥର ଆସନ୍ତୁ ତାକୁ ପନିର ଗୁଡ଼ାକ ଫ୍ରାଏ କରିଦେବା। ଗ୍ୟାସ୍ ଅନ୍ କରିକି ତେଲ ପକାଇଦେଲି, 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ଏଇ ତେଲରେ ବଟର୍ 1 ଟେବୁଲ୍ ସ୍ପୁନ୍ ପକାଇଦେବି। ଏଥର ମ୍ୟାରିନେଟ୍ ହେଇ ରହିଥିବା ପନିରକୁ ପକାଇଦେବା। ପନିରକୁ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଦୁଇ ସାଇଡ଼୍ ଯାକ ଭଲସେ ଭାଜିଦେବା। ଏଥର ପନିର ଟିକ୍କା ଗୁଡ଼ାକ ହେଇଗଲାଣି, ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ୟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ବାକି ସବୁ ପନିର ଗୁଡ଼ାକୁ ଆମେ ଏମିତି ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଥର ଆମର ତାୱାରେ ପନିର ଟିକ୍କି ହେଇଗଲା। ମୁଁ ଏହାର ଗ୍ରେଭି ପ୍ରସ୍ତୁତ କରିବି। ପନିର ଟିକ୍କି ଗୁଡ଼ାକୁ ଆମେ ଭାଜିକି କାଢ଼ିଦେଲେ, ସେଇ ସେମ୍ ପ୍ୟାନ୍ରେ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକରି କିଛି ଗୋଟା ମସଲା ପକାଇଦେବି। ଗୋଟା ମସଲାରେ ମୁଁ 3ଟା ଗୁଜୁରାତି ରଖିଛି, 4ଟା ଲବଙ୍ଗ, 10ରୁ 12ଟା ଗୋଲମରିଚ, ତେଜପତ୍ର ଗୋଟେ। ଏଠି ମୁଁ 1 ପିଞ୍ଚ ହେଙ୍ଗୁ ପକାଇଦେବି, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, 1 ଟିସ୍ପୁନ୍ ଜିରା ପାଉଡ଼ର। ସବୁକୁ ହାଲକା ଭାଜି ନେବା। ମସଲା ନ ପୋଡ଼ିବା ପାଇଁକା ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏଇଟା ଗୋଟା କଞ୍ଚା ଲଙ୍କା ପକାଇଦେବା। ହାଲକା ଟିକେ ପାଣି ଦେଇ ଦେଇକିରି ଟମାଟୋ ପକାଇଦେବା। ଟମାଟୋ ଜଲ୍ଦି ସିଝିବା ପାଇଁକା ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଏଠି ଦେଇଦେବି। ଗୁଣ୍ଡ କାଜୁ 1 ଟେବୁଲ୍ ସ୍ପୁନ୍ ଦେଇଦେବି। ଆପଣ ଏଠି ଗୋଟା କାଜୁ ୟୁଜ୍ କରୁଥିଲେ 4ରୁ 5ଟା ଗୋଟା କାଜୁ ଦେଇପାରିବେ। ଏଥର ଆମେ ଏହାକୁ କଭର୍ କରିକିରି 5ରୁ 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ଏଥର 10 ମିନିଟ୍ ହୋଇଗଲାଣି, ଦେଖନ୍ତୁ ଟମାଟୋ ବି ସିଝିଗଲାଣି। ଗ୍ୟାସ୍ ଅଫ୍ କରିଦେବା।
ମସଲାଟାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଲି, 2 ଟେବୁଲ୍ ସ୍ପୁନ୍ ତେଲ ଦେଲି, 1 ଟେବୁଲ୍ ସ୍ପୁନ୍ ବଟର୍ ଦେଇଦେଲି। ଦେଖନ୍ତୁ, ବଟର୍ ଆଉ ତେଲଟା ଗରମ ହେଇଗଲାଣି। ମୁଁ ଏଠି 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବି କଲର୍ ପାଇଁକା। ରଖିଥିବା ଯେଉଁ ମସଲାଟା, ଟମାଟୋ, ଇଏ କାଜୁ ଆଉ ଗୋଟା ମସଲା ସବୁ ବାଟିକି ରଖିଛି, ସେଥିରୁ ତେଜପତ୍ରଟା ମୁଁ କାଢ଼ି ଦେଇଥିଲି, କାଢ଼ିକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଟାକୁ ପକାଇଦେବା। ହାଫ୍ ଟି ସ୍ପୁନ୍ ଏ ମସଲାରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଲୁଣଟା ଆମେ ପକେଇଛେ ସବୁଥିରେ, ଏଥିର ଟେଷ୍ଟ ଅନୁଯାୟୀ ଲୁଣଟା ପକାଇଦେବା। ମସଲାକୁ ଭଲସେ ଗୋଳେଇ ଦେବା ସବୁ। ଗୋଳେଇକି ଆମେ କଭର୍ କରିଦେବା 8ରୁ 10 ମିନିଟ୍ ଯାଏ। ତା ଭିତରେ ମଝିରେ ମଝିରେ ଆମେ ଚେକ୍ କରୁଥିବା, ମସଲାଟା ନହେଲେ ପୋଡ଼ିଯିବ। ଏଥିରେ 7-8 ମିନିଟ୍ ହେଇଗଲାଣି, ମସଲାଟାରୁ ତେଲ ସେପାରେଟ୍ ହେଇଗଲାଣି। ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକିରି 1 ଟେବୁଲ୍ ସ୍ପୁନ୍ ଦହି ଏଠି ଦେଇଦେବି। ଦହିଟାକୁ ଦେଇକି ଭଲସେ ଗୋଳେଇ ଦେବା। ଦହିଟା ପଡ଼ିବାର 2-3 ମିନିଟ୍ ଖଣ୍ଡେ ମସଲାଟାକୁ କଷିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ମିଡ଼ିୟମରେ ରଖିକି ଟିକେ କଭର୍ ଦେଇଦେବା 2-3 ମିନିଟ୍ ପାଇଁକା। ଦହି ପକାଇବାର 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଥିରେ ତେଲଟା ସେପାରେଟ୍ ହେଇଗଲାଣି ମସଲା ଠାରୁ। ମସଲାଟା ବି ଭଲସେ କଷି ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା। ଗ୍ରେଭିଟା ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଗ୍ରେଭିଟା ତିଆରି କରିବେ। ଗ୍ରେଭିଟା ଟିକେ ଥିକ୍ ହେଲେ ଭଲ ଲାଗିବ। ସ୍ପୁନ୍ ଗରମ ମସଲା ଗୁଣ୍ଡଟା ଦେଇଦେବି। ଅଳ୍ପ କିଛି କସୁରୀ ମେଥି ପତ୍ରକୁ ଦେଇଦେବି। ରଖିଥିବା ପନିର ଟିକ୍କାକୁ ଏଥିରେ ପକାଇଦେବା। ମୁଁ ଏଠି କିଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଭାଜିକି ରଖିଛି, ସେଇଟା ବି ପକାଇଦେବା। ଭଲସେ ଗୋଳେଇ ଦେବା ସବୁକୁ। ଗ୍ରେଭି ସହିତ ପନିର ଟିକ୍କା ଗୁଡ଼ାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ କଭର୍ କରିଦେବା। 2ରୁ 3 ମିନିଟ୍ ଯାଏଁ କଭର୍ କରିଦେବା। ମୁଁ ପନିର ଟିକିକୁ ପକେଇକିରି 2ରୁ 3 ମିନିଟ୍ ଯାଏଁ କଭର୍ କରିକିରି ବସେଇ ଦେଇଥିଲି। ଏଥର କଭର୍ ଖୋଲିବା। ଦେଖନ୍ତୁ, ଆମର ଏଥର ହେଇଗଲାଣି ପନିର ଟିକ୍କାର ଗ୍ରେଭି। ଏଥର ମୁଁ ଗ୍ୟାସ୍ ଅଫ୍ କରିଦେବି। ଅଳ୍ପ କିଛି ଧନିଆ ପତ୍ର ୟା ଉପରେ ପକାଇଦେବା। ଏଥର ଆସନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏହି ପନିର ଟିକ୍କାର ଗ୍ରେଭିଟାକୁ ଆପଣ ରୁଟି, ନାନ୍, ପରଟା ସହିତ ଖାଇପାରିବେ। ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।